ବାଲେଶ୍ୱର ଜିଲ୍ଲାର ସୋର ଥାନା ଅନ୍ତର୍ଗତ ଆଲପୁର ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥ ଉପରେ ଘଟିଥିବା ଏକ ସଡ଼କ ଦୁର୍ଘଟଣା ଉପରେ ଦେଶଜୁଡ଼ା ଚର୍ଚ୍ଚା ଚାଲିଛି। ଏକ ପିକଅପ୍ ଭ୍ୟାନ୍ରେ ଘଟିଥିବା ଏ ଦୁର୍ଘଟଣା ପରେ ଯେତେବେଳେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନ୍ଟିକୁ ନଜର ଦେଲେ, ସେମାନେ ଭିତରେ ବହୁ ପରିମାଣ ବିସ୍ଫୋରକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଘଟଣା ପରେ ଲୋକମାନେ ସତର୍କ ହୋଇ ଏଥିରେ ବିସ୍ଫୋରକ ସନ୍ଦେହ କରି ତୁରନ୍ତ ରାଜପଥ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପିକଅପ୍ ଭ୍ୟାନ୍ ନମ୍ବର OD 01 Y 0917 ଜବତ କରିଥିଲେ। ଅନୁସନ୍ଧାନ କାଳରେ ଭ୍ୟାନ୍ରୁ ବହୁ ପରିମାଣ ବିସ୍ଫୋରକ ବସ୍ତୁ ମିଳିଥିଲା, ଯାହାର ମଧ୍ୟରେ ଡାଇନାମାଇଟ୍ ଏବଂ ସର୍ବୋଚ୍ଚ ଶକ୍ତି 90 ନାମକ ମାର୍କ ଲେଖାଯାଇଥିବା ବିସ୍ଫୋରକ ଥିଲା। ଅଭିଯୋଗ ଅନୁଯାୟୀ ଏହି ଭ୍ୟାନ୍ଟି କଟକରୁ ବାଲେଶ୍ୱର ଯାଉଥିଲା। ଦୁର୍ଘଟଣା ସମୟରେ ଏକ ଅଜ୍ଞାତ ଟ୍ରକ୍ ଧକ୍କା ଦେଇ ଅପରାଧ ଚିହ୍ନ ମିଳାଇ ଚାଲିଯାଇଥିଲା। ଡ୍ରାଇଭର ଘଟଣା ପରେ ସ୍ଥଳରୁ ଲୁଚି ଯାଇଥିବାରୁ ପୋଲିସ ବର୍ତ୍ତମାନ ତାଙ୍କୁ ଖୋଜୁଛନ୍ତି। ଏହି ବିସ୍ଫୋରକ ସାମଗ୍ରୀ କେଉଁଠାରୁ ଅଣାଯାଇଥିଲା ଏବଂ କେଉଁଠି ନିଆଯାଇଥିଲା, ଏଥିପାଇଁ ପୋଲିସ ଗଭୀର ତଦନ୍ତ ଆରମ୍ଭ କରିଛି। ଭ୍ୟାନ୍ ଏବଂ ବିସ୍ଫୋରକ ବସ୍ତୁ ସୁରକ୍ଷା ଅଧୀନରେ ରଖାଯାଇଛି। ଏ ଘଟଣା ଆଉଥରେ ଆଇନ ବ୍ୟବସ୍ଥା ଏବଂ ସାଧାରଣ ଲୋକମାନଙ୍କ ସୁରକ୍ଷା ପ୍ରଶ୍ନକୁ ମଧ୍ୟ ଉଠାଇଦେଇଛି। ଟିଆର୍ଓ 24 ନ୍ୟୁଜ୍ ପାଇଁ ବାଲେଶ୍ୱରରୁ ଶେଖ ସୈଦ କାଦରୀଙ୍କ ରିପୋର୍ଟ, the Republic Odisha 24 news.